ନମସ୍କାର, ଜୟ ମା ବୁଢ଼ୀ ଠାକୁରାଣୀ। ବର୍ତ୍ତମାନ ଆଜି ଶେଷ ଯାତ୍ରା, ଆଜି ଚତୁର୍ଥ ଦିନ। ଏ ଚତୁର୍ଥ ଦିନ ଉପଲକ୍ଷେ ଆଜି ମୁଁ ଆସିଛି ଶେଷ ଭିଡ଼ିଓ କରିବା ପାଇଁ, ଯେଉଁଟା ଆପଣ ଦେଖିପାରୁଥିବେ ଏଇ ପାହାଡ଼, ନିତ୍ୟ ପାହାଡ଼ ତଳେ ଏ ଯାତ୍ରା ହେଉଛି। ବହୁତ ଘାତ ପ୍ରତିଘାତ ଭିତରେ ଏ ଯାତ୍ରାଟି ଏ ବର୍ଷ ସମ୍ପୂର୍ଣ୍ଣ ହୋଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ଗତ 3 ଦିନ ଯେଉଁ ପରିକାର ଲୋକ ଭିଡ଼ ଥିଲା, ଆଜି ସେତେଟା ଭିଡ଼ ନାହିଁ। କିନ୍ତୁ ଏଟା ତିନିଟା ଗଳି ହେଇଛି, ଥାର୍ଡ଼ ଗଳିଟାରେ ଏତେ ଭିଡ଼ ନାହିଁ। ଫାର୍ଷ୍ଟ ସେକେଣ୍ଡ ଗଳିଟା ଭିଡ଼ ଚାଲିଛି, ଲୋକ ଆସୁଛନ୍ତି ତଥାପି ଦେଖିପାରୁଥିବେ। ଏଠି କେବଳ ଏଇ ଯାତ୍ରା ନୁହେଁ, ଏଇ ଯାତ୍ରା ଶେଷ ପରେ ମଧ୍ୟ ଯାତ୍ରା 3 ଦିନ ମଧ୍ୟ ଯେଉଁ ଯାତ୍ରା ଅଲଗା ଗୋଟେ ଯାତ୍ରା କହିଲେ ଚଳେ, ଯେଉଁଟାକି ବର୍ଷ ସାରା ଏଠି ଆମର ଗୋଟେ ପିକନିକ୍ ସ୍ପଟ୍ ପଡ଼ିଆଟା ରହିଛି, ଯେଉଁଠି ସବୁ ପ୍ରକାର ପିକନିକ୍ କରିବା ପାଇଁ ଚାରିଆଡ଼ୁ ଲୋକ ଏଠିକି ଆସନ୍ତି। ଏଠି ତାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣଙ୍କ ପାଣିର ବ୍ୟବସ୍ଥା ଅଛି, କରେଣ୍ଟ ବ୍ୟବସ୍ଥା ଅଛି, ପାଇଖାନାର ବ୍ୟବସ୍ଥା ଅଛି ଏବଂ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଏଠି ପୂଜକ ବି ରହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, କାହିଁକିନା ଜଙ୍ଗଲ ରହୁଛି ତ, ଜଙ୍ଗଲ ହେତୁ ହାତୀ ଫାତି ପାଇଁ ଏଠି ସେମାନେ ରହିପାରୁନାହାନ୍ତି। ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ, ଏ ପାହାଡ଼ଟା ରହିଛି। ଲୋକ ବର୍ତ୍ତମାନ ଆସୁଛନ୍ତି, ସେଇଟା ମୁଁ ଦେଖେଇବି। ବର୍ତ୍ତମାନ କିଛିଟା ଦୃଶ୍ୟ ତଳ ଆଡ଼ୁ ମୁଁ ଦେଖାଉଛି। ପ୍ରତ୍ୟେକଟା ଗଳି ଦେଖନ୍ତୁ, ଇଏ ଗୋଟାଏ ଗଳି ଯେଉଁଠିକି ଲୋକମାନେ ଆସୁଛନ୍ତି ବର୍ଷର ଯେଉଁ ଜିନିଷପତ୍ର କିଣିବା ପାଇଁ ସବୁ। କିଏ ଝିଅ ବାହାଘର କରିବ, ପୁଅ ବାହାଘର କରିବ, ସବୁ ପ୍ରକାର ଜିନିଷ ଷ୍ଟେସନାରୀ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି କିଣିପାରିବେ। ଇଏ ଗୋଟେ ଗଳି ଦେଖିପାରୁଥିବେ ଏବଂ ମୁଁ ଆଉ ଦୁଇଟା ଗଳିକି ନେଇ ଦେଖାଉଛି। ଏଇଟା ତଳୁ ଦେଖାଉଛି, ଉପରକୁ ଆପଣ ଦେଖିପାରୁଥିବେ।
ମକା 2ଟା 50, ମିଠା ମକା 2ଟା 50, ମିଠା ମକା 2ଟା 50।
ଚାଲିଛି, ଲୋକ ସମାଗମ ଚାଲି ଅଛି। ଏ ସମାଗମ ଭିତରେ ଦେଖନ୍ତୁ କେମିତି ଲୋକ ସବୁ ଗହଳି ଚାଲିଛି। ତା ଭିତରେ ମୁଁ ଢୁକି ଢୁକି ଚାଲିଛି। ଏଇଟା ଆଉ ଗୋଟେ ଗଳି, ଏ ଦେଖନ୍ତୁ, ଏଇଟା ତଳୁ ଉପରକୁ ପୁରା ଲୋକ ସବୁ ଆସୁଛନ୍ତି। ଏପଟେ ଆଉ ଗୋଟେ ଗଳି ଦେଖେଇବି। ରେ ଏପଟୁ ଲୋକ ଆସୁଛନ୍ତି, ଦେଖନ୍ତୁ କେମିତି ଗହଳି ଲାଗିଛି। ଏଇଟା ମୁଁ ସେଇ ଗଳି ଦେଇ ଦେଖୁଛି, ମା ଠାକୁରାଣୀଙ୍କଠୁ ପାଖକୁ ଏ ଯେଉଁ ରାସ୍ତାଟା, ଏଟା ଲୋକ ସବୁ କିଣୁଛନ୍ତି। କେମିତି ଭିଡ଼ ସବୁ ଲାଗିଛି ଦେଖୁଥାନ୍ତୁ। ମନ୍ଦିର ପାଖକୁ ମୁଁ ନେଇଯାଉଛି। ମନ୍ଦିର ପ୍ରାଙ୍ଗଣ ମା ବୁଢ଼ୀ ଠାକୁରାଣୀଙ୍କର ଦେଖେଇଦେବି ଟିକେ, ଆଜି ଶେଷ ଯାତ୍ରା ଯେହେତୁ। ଏ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଫ୍ରଣ୍ଟରେ। ଏ ଦେଖିପାରୁଥିବେ ଏଠି ଲୋକ ଗହଳି ବି ଲାଗିଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ପୋଲିସ ବାହିନୀ ବି ରହିଛନ୍ତି କି କୌଣସି କୌଣସି ପ୍ରକାର ଗଣ୍ଡଗୋଳ ଫଣ୍ଡଗୋଳ ହେବ, ସେଥିପାଇଁ। ଏଇ ଦେଖିପାରୁଥିବେ। ମନ୍ଦିର ଆଡ଼କୁ ବର୍ତ୍ତମାନ ଯାଉଛି ମୁଁ। କଳା ଧଳା ଘୋଡ଼ାରେ ମା ଆସୁଛନ୍ତି, ସେଥିପାଇଁ ତାଙ୍କ ଫ୍ରଣ୍ଟରେ ଆକୁ ରଖାହେଇଛି। ଏଇଟା ମାଆଙ୍କ ମନ୍ଦିରର ମୁଖଶାଳା, ଯେଉଁଠି ଲୋକମାନେ ସମସ୍ତେ ପ୍ରବେଶ କରୁଛନ୍ତି। ଭିତରେ ଆମର ବସିଛନ୍ତି କର୍ମକର୍ତ୍ତା ଯେଉଁମାନେ ମଙ୍ଗଳର ରକ୍ଷଣାବେକ୍ଷଣ ପାଇଁ। ବହୁତ ମସ୍ତ ବଡ଼ ପର୍ବତ ଏଠି ଅଛି। ଏଇଠି ଦେଖନ୍ତୁ, ଏଇଟା ମା ବୁଢୀ ଠାକୁରାଣୀ ଉପାସନା ପୀଠ ଲେଖା ହେଇଛି, ଦେଖିପାରୁଥିବେ। ଆଜି ଶେଷ ଦିବସ। ଏହି ଶେଷ ଦିବସ ଉପଲକ୍ଷେ ଆଜି ମା ବି ତାଙ୍କ ଘରକୁ ଫେରିଯିବେ। ଏ ଦେଖାଉଛି, ଜୟ ମା ବୁଢୀ ଠାକୁରାଣୀ। ଆଉ ସମସ୍ତ ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓଟା ଟିକେ ଦେଖିବେ, ସ୍କିପ୍ କରିବେନି। ଯଦି ବା ଏଠା ଆଜି ଯାତ୍ରା ଚାଲୁଛି, କିନ୍ତୁ ଅନ୍ୟ ଦିନ ବି ଆପଣମାନେ ଚାହିଁଲେ ଏଠି ଆସି ପିକନିକ୍ କରିପାରିବେ। ପିକନିକ୍ କରିବା ପାଇଁ କୌଣସି ଅସୁବିଧା ନାହିଁ। ଏଠି ବି ମୋର ଜଣେ ସାଙ୍ଗ ରହୁଛି, ନରେଶ ଧର, ଜଣେ କାର୍ଯ୍ୟକର୍ତ୍ତା ଭିତରେ ଜଣେ ମେମ୍ବର। ତାଙ୍କ ସହିତ ଯୋଗାଯୋଗ କଲେ ଆପଣ ସବୁ ପ୍ରକାର ସୁବିଧା ପାଇଯାଇପାରିବେ। ରହୁଛି, ଜୟ ମା ବୁଢୀ ଠାକୁରାଣୀ, ନମସ୍କାର। ଏଇ ଦେଖନ୍ତୁ
ଛୁଆଟେ ହଜିଯାଇଛି ହାତୁରାରୁ, ସାନୁ ସାହୁ। ଯଦି କୋଉ ଭାଇ ଭଉଣୀମାନେ ଦେଖିଛନ୍ତି, ପ୍ଲିଜ କାଉଣ୍ଟର ପାଖକୁ ଆଣନ୍ତୁ।
ଲାଷ୍ଟରେ ମୁଁ ଅନୁରୋଧ କରୁଛି, ସମସ୍ତ ଭାଇ ଭଉଣୀମାନେ ଭିଡ଼ିଓଟାକୁ ଦେଖିବେ ଏବଂ ସ୍କିପ୍ କରିବେନି। ଭଲ ଲାଗିଲା କି ନାହିଁ କମେଣ୍ଟ, ଲାଇକ୍ କରିବେ।
ଭାଇ, ବିଶେଷ ସୂଚନା, ଗୋଟିଏ ଛୋଟିଆ ଛୁଆଟିଏ ହଜିଯାଇଛି ହାତୁରାରୁ, ସାନୁ ସାହୁ।
ଦେଖନ୍ତୁ, ଗୋଟେ ପିଲା ହଜିଯାଇଛି ଯେହେତୁ, ସେଥିପାଇଁ ଭାଇ ମଧ୍ୟ ଆନାଉନ୍ସ ହେଉଛି, ତାର ବ୍ୟବସ୍ଥା ମଧ୍ୟ ରହିଛି। କୌଣସି ପ୍ରକାର ଅସୁବିଧା ନାହିଁ। ଏଠି ଯାତ୍ରା ହେଲେ ମଧ୍ୟ, ଗହଳି ଲାଗିଥିଲେ ମଧ୍ୟ ଏଠି ତାର ବ୍ୟବସ୍ଥା ଚାଲିଛି। ଇଏ ଗୋଟେ ମୋର ସାଙ୍ଗ, କ୍ଲାସମେଟ୍, ଆମେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲୁ ଗୋଟେ ସ୍କୁଲରେ। ଆମର ମଧ୍ୟ ପିକନିକ୍ ହୁଏ। ଆଉ ଏଇ ଯେଉଁ ସାଙ୍ଗକୁ କହୁଥିଲି, ଏ ହେଉଛି, ତାଙ୍କ ନାଁ ହେଉଛି ନରେଶ ଧର। ଯଦି ସମୟ ପଡ଼ିଲେ, ଆପଣମାନେ ସମୟ ସୁବିଧା ପାଇଲେ ଏଠି ଆସି ପିକନିକ୍ କଲେ, ୟାଙ୍କ ସହିତ ଯଦି ଯୋଗାଯୋଗ କରିବେ, ଯୋଗାଯୋଗ କଲେ ମଧ୍ୟ ସେ ସବୁ ପ୍ରକାର ବ୍ୟବସ୍ଥା କରିଦେବେ।